ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। ବହୁତ ଦିନ ତଳେ ମୋ ଚ୍ୟାନେଲର ଭିଉର୍ସ ମାନେ କମେଣ୍ଟ ଦେଇଥିଲେ, "ସାର୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏମିତି ଗୋଟେ ସ୍କିମ୍ର ନାଁ କୁହନ୍ତୁ ଯେଉଁଥିରେ ଭଲ ପଇସା ବା ଭଲ ଇଣ୍ଟରେଷ୍ଟ ମିଳୁଛି।" ସେଇ ଯେଉଁ ରିକ୍ୱେଷ୍ଟକୁ ରକ୍ଷା କରି ଆଜି ଏ ଭିଡ଼ିଓଟି ତାଙ୍କ ପାଇଁ କରୁଛି କି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏମିତି ଗୋଟେ ସ୍କିମ୍ ବିଷୟରେ କଥା ହେବା ଯେଉଁଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଧିକା ମିଳୁଛି। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ସ୍ପେଶାଲ ଭିଡ଼ିଓରେ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାନଦାର ସ୍କିମ୍ ବିଷୟରେ କଥା ହେବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କର ଅଧିକା ଇଣ୍ଟରେଷ୍ଟ ମିଳିବ ଆଜିକା ଡେଟ୍ରେ। ଠିକ୍ ଅଛି। ତ ତା ପୂର୍ବରୁ ମୋ ରେଗୁଲାର ଯେଉଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଅର୍ଥାତ୍ ରେଗୁଲାର ଭିଉର୍ସକୁ ମୁଁ କହିବାକୁ ଚାହୁଁଛି, ଚାଷୀମାନଙ୍କ ପାଇଁ ମିଳିଲା ଟଙ୍କା ଗୋଟେ ଭିଡ଼ିଓ କରିଥିଲି। ଯଦି ଆପଣ ଦେଖିନାହାନ୍ତି ବା ମିସ୍ କରିଦେଇଛନ୍ତି, ତ ଏଥିରେ ଆପଣ ଦେଖନ୍ତୁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି। ଓଡ଼ିଶାର ଆମର ଚାଷୀମାନଙ୍କୁ ଟଙ୍କା ମିଳିଛି, କେତେ କେତେ ଟଙ୍କା ମିଳିଛି, କାହାକୁ ମିଳିଛି, ଆପଣଙ୍କ ନାଁ ଅଛି କି ନାହିଁ, ତ ସବୁ ଜିନିଷ ଆପଣମାନେ ଦେଖିପାରିବେ। ଯଦି ଆପଣ ମିସ୍ କରିଛନ୍ତି, ତ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସୁନିଶ୍ଚିତ ଭାବରେ ଦେଖିପାରିବେ। ଠିକ୍ ଅଛି। ଆଉ କ୍ଲିୟର କଟ୍ ଜାଣିପାରିବେ ଯେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିଛି। ଠିକ୍ ଅଛି। ଯଦି ଆପଣମାନେ ରେସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆଜି ଯାଏ ଆପଣଙ୍କର ରେସନ କାର୍ଡ଼ ଆସିନାହିଁ, ତ ଆପଣଙ୍କର କେଉଁ ଡେଟ୍ରେ ନୂଆ ରେସନ କାର୍ଡ଼ ମିଳିବ, କେତେ ଜଣଙ୍କୁ ମିଳିବ, ସବୁ ଜିନିଷ ଏ ଭିଡ଼ିଓରେ ମୁଁ ସେୟାର କରୁଛି। ଯଦି ଏଇ ଭିଡ଼ିଓ ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ୟାର ବି ଆପଣଙ୍କ ପାଖରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେ ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ନଚେତ ଆପଣ କ୍ଲିକ୍ ଯଦି ଆପଣ ଯିବାକୁ ଚାହୁଁନାହାନ୍ତି, ତ ଡାଇରେକ୍ଟ ଆପଣ ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ ଟେକ୍ କ୍ରିଷ୍ଣା ବାଂଶୁରୀ, ଆମ ରିସେଣ୍ଟ ଭିଡ଼ିଓ ଦେଖିବେ। ରିସେଣ୍ଟ ଭିଡ଼ିଓ ଆପଣଙ୍କର ଏଇ ଭିଡ଼ିଓ ତଳେ ଆପଣଙ୍କର ଏଇ ଦୁଇଟା ଭିଡ଼ିଓ ପୋଷ୍ଟ ହେଇଛି, ସେଠି ଆପଣମାନେ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଜାଣିନେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେ ସ୍ପେଶାଲ ସ୍କିମ୍ ଆଉ ଶାନଦାର ସ୍କିମ୍, ଯେଉଁଥିରେ ଆପଣଙ୍କର ଭଲ ଇଣ୍ଟରେଷ୍ଟ ମିଳିଛି, ସେଟା ଟିକେ ବର୍ତ୍ତମାନ କଥା ହେଇଯିବା। ଠିକ୍ ଅଛି। ଆଜିକା ଡେଟ୍ରେ ଆପଣମାନେ ଦେଖିଥିବେ, ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ SBI ଭିନ୍ନ ଭିନ୍ନ ଅବଧିରେ FD ସୁଧ ଦରରେ ଆପଣଙ୍କର 0.25% ହ୍ରାସ କରିଛି। ଆପଣଙ୍କର ଫେବୃଆରୀରେ କମିଥିଲା, ବର୍ତ୍ତମାନ ଆପଣଙ୍କର ଏପ୍ରିଲରେ କମିଛି। ପ୍ରତି 2 ମାସରେ ଆପଣଙ୍କର କମୁଛି। ଏ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହେଲା SBI, state bank of India. ଭିନ୍ନ ଭିନ୍ନ ଅବଧିରେ ଆପଣଙ୍କ ଭିନ୍ନ ଭିନ୍ନ ଟାଇମ୍ରେ ପ୍ରତି 2 ମାସ, 3 ମାସ, 4 ମାସରେ ଆପଣଙ୍କର FD ସୁଧ ଦରରେ ଆପଣଙ୍କ 0.25% ହ୍ରାସ କରିଛି। ଠିକ୍ ଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏଇ ମାସରେ ରେପୋ ରେଟ୍ରେ ଆପଣଙ୍କର 0.2% ହ୍ରାସ କରିଛି। ଠିକ୍ ଅଛି। ଏହାପରେ ଦେଶର ସମସ୍ତ ବ୍ୟାଙ୍କ ଲୋନ୍ର ସୁଧ ଦର ସହ ଡିପୋଜିଟର ସୁଧ ଦରରେ ମଧ୍ୟ ହ୍ରାସ ଆରମ୍ଭ କରିଦେଇଥିଲା। ଠିକ୍ ଅଛି। ଯଦି ଲୋନ୍ ଆଣିଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କର EMI ଆପଣଙ୍କର ଇଣ୍ଟରେଷ୍ଟ କମ୍ ହେଲା। କିନ୍ତୁ ଯଦି ଆପଣ ଡିପୋଜିଟ୍ କରିଛନ୍ତି, ସେଟା ଆପଣଙ୍କ ପାଇଁ ଦୁଃଖ ଖବର, କାରଣ ଡିପୋଜିଟର ବି ଆପଣଙ୍କର ସୁଧ ହାର କମିଯାଇଛି। ଠିକ୍ ଅଛି। ତ ୟା ଭିତରେ ଶାନଦାର ସ୍କିମ୍ କ'ଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେଇଟା ବର୍ତ୍ତମାନ ମୁଁ ଆଜି କହିବି। ଠିକ୍ ଅଛି। ଆପଣ ଟେନସନ୍ ନିଅନ୍ତୁନି। ଆଉ ଥରେ ଦେଖି ନିଅନ୍ତୁ ଯେ SBI ଯେ ଆମର ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପ୍ରତି 3 ମାସ, 2 ମାସ, 4 ମାସରେ ଆପଣଙ୍କର FD ସୁଧରେ ଆପଣଙ୍କର 0.25% ଆପଣଙ୍କର ସୁଧ କମଉଛି। ଠିକ୍ ଅଛି। କ'ଣ ପାଇଁ କମଉଛି? କାରଣ RBI, reserve bank of India ଏଇ ମାସରେ ରେପୋ ରେଟ୍ରେ 0.25% ଆପଣଙ୍କର ହ୍ରାସ କରୁଛି। ତ RBI ଦ୍ୱାରା ମ୍ୟାନେଜ୍ ହେଉଛି SBI। ତ ସେଥିପାଇଁ RBI ଯେତେବେଳେ କମେଇଲା, ସେଥିପାଇଁ SBI ମଧ୍ୟ 0.25% ଆପଣଙ୍କର ଲୋନ୍ ସୁଧ ଆଉ ଡିପୋଜିଟ୍ ସୁଧରେ ଆପଣଙ୍କର ହ୍ରାସ କରିଛି। ଠିକ୍ ଅଛି। ଯଦି ଆପଣ ଲୋନ୍ ଆଣିଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣଙ୍କର EMI ଆଉ ସୁଧରେ ଆପଣଙ୍କର କମ୍ ହେଇଛି, ତ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣ ବ୍ୟାଙ୍କରେ ପଇସା ରଖୁଛନ୍ତି ବା ପୋଷ୍ଟାଲରେ ପଇସା ରଖୁଛନ୍ତି, ତ RBIର ଏଇ ରୁଲ୍ ଅନୁସାରେ ଆପଣଙ୍କ ପାଇଁ ଏଇଟା ସ୍ୟାଡ୍ ନ୍ୟୁଜ୍, କାରଣ ଆପଣଙ୍କର 0.25% ଆପଣ ଇଣ୍ଟରେଷ୍ଟ କମୁଛି। ତ ୟା ଭିତରେ SBIର ଶାନଦାର ସ୍କିମ୍ କ'ଣ, ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ବର୍ତ୍ତମାନ ମୁଁ ଆଜି କହିବି। ଠିକ୍ ଅଛି। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜ ସେଭିଂ ଯୋଜନା ଗୁଡ଼ିକର ସୁଧକୁ ହ୍ରାସ କରିଛି। ଠିକ୍ ଅଛି। ତ ଏହି ସମୟରେ ଆପଣଙ୍କର SBI ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜର ସେଭିଂ ସ୍କିମ୍ ଗୁଡ଼ିକର ସୁଧକୁ କମେଇ ଦେଇଛି। ଠିକ୍ ଅଛି। ଏଇ ହ୍ରାସ ପରେ ବା ଏଇ ଡିକ୍ରିଜ୍ ପରେ ମଧ୍ୟ SBI FD ସ୍କିମ୍ରେ ଶାନଦାର ସୁଧ ମିଳୁଛି। ଆପଣଙ୍କର SBIର FD fix deposit ସ୍କିମ୍ରେ ଆପଣଙ୍କର ଅଧିକା ସୁଧ ମିଳୁଛି। ଠିକ୍ ଅଛି। ଏଇ ରେଟ୍ ଆପଣଙ୍କର କମିବା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ରହୁଛି, ଦେଖନ୍ତୁ, FD ସ୍କିମ୍ରେ ଆପଣଙ୍କର ଶାନଦାର ସୁଧ ମିଳୁଛି। ଠିକ୍ ଅଛି। ଆଜି ଆମେ SBIର ସେଇ FD scheme ବିଷୟରେ କଥା ହେବା, ଯେଉଁଥିରେ ଆପଣଙ୍କର ଅଧିକା ସୁଧ ମିଳିବ। ଠିକ୍ ଅଛି। ସେଟା FD fix deposit, ଯେଉଁଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କର 24,604 ଟଙ୍କା ଫିକ୍ସ ସୁଧ ଆପଣମାନେ ପାଇପାରିବେ। ଯଦି ଆପଣ 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣଙ୍କୁ 24,604 ଟଙ୍କା ଫିକ୍ସ ସୁଧ ଆପଣମାନେ ପାଇପାରିବେ। ତ ଏଇ FD ସ୍କିମ୍ରେ ଆପଣଙ୍କ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟ କରିବେ ବା ଜମା କରୁଛନ୍ତି ବା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର 24,604 ଟଙ୍କାର ଆପଣ ଫିକ୍ସড ରେଟ୍ କହିବାକୁ ଗଲେ ଫିକ୍ସ ରେଟ୍ ଆପଣଙ୍କର ହିସାବରେ ଆପଣଙ୍କର ଫିକ୍ସড ଆପଣ ଆମାଉଣ୍ଟରେ ଏତିକି ଆମାଉଣ୍ଟ ପାଇବେ, 24,604 ଟଙ୍କା। ଆପଣ ଲକ୍ଷେ ଯଦି ଇନଭେଷ୍ଟ କରୁଛନ୍ତି, 1,24,604 ଟଙ୍କା ଆପଣ ଫିକ୍ସ ଡିପୋଜିଟ୍ରେ ମିଳିବ, ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେଇଯାଉଛି। ଠିକ୍ ଅଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI, state bank India 2 ବର୍ଷ ଠାରୁ 3 ବର୍ଷ ପର୍ଯ୍ୟନ୍ତ FD ଯୋଜନାରେ ଆପଣଙ୍କର ସାଧାରଣ ନାଗରିକକୁ 6.90% ସୁଧ, ଯାହାକୁ ଆମେ 6.90% ସୁଧ ଏବଂ ବରିଷ୍ଠ ନାଗରିକକୁ ଆପଣଙ୍କର 7.40 ଅର୍ଥାତ୍ 7.40% ସୁଧ ଦେଉଛି। ଠିକ୍ ଅଛି। ଯଦି ଆପଣ 2 ବର୍ଷରୁ 3 ବର୍ଷ ଭିତରେ FD କରୁଛନ୍ତି, ଫିକ୍ସ ଡିପୋଜିଟ୍, ତ ଆପଣଙ୍କର ସିଟିଜେନ୍ ଯେ ରହୁଛନ୍ତି, ଆମର ଜେନେରାଲ ସିଟିଜେନ୍, ତ ଆପଣଙ୍କୁ 6.90% ଆପଣଙ୍କର ସୁଧ ରହୁଛି। ଯଦି ଆପଣ ସୁପର ସିଟିଜେନ୍ ଅଛନ୍ତି, ତାହେଲେ 7.40% ଆପଣଙ୍କର ସୁଧ ଦେଉଛି କିଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ସୁଧ ହାରରେ ଆପଣଙ୍କର ହ୍ରାସ ପାଇବା ପୂର୍ବରୁ ଏହି ଯୋଜନା ସାଧାରଣତଃ ନାଗରିକଙ୍କୁ 7.00% ଏବଂ ବରିଷ୍ଠ ନାଗରିକଙ୍କୁ 7.50% ସୁଧ ଦେଇଥିଲା। ଠିକ୍ ଅଛି। ରେପୋ ରେଟ୍ ଆପଣଙ୍କର କମିବା ପୂର୍ବରୁ ସେଟା ଆପଣଙ୍କର ସାଧାରଣ ନାଗରିକକୁ 7% ମିଳୁଥିଲା, ବରିଷ୍ଠ ନାଗରିକକୁ 7.50% ଆପଣଙ୍କର ସୁଧ ମିଳୁଥିଲା। ଯେହେତୁ ଆପଣଙ୍କର ରେପୋ ରେଟ୍ ବି କମିଛି, ଏଥିରେ ବି ଆପଣଙ୍କର 0.10 ଅର୍ଥାତ୍ 0.10% ଆପଣଙ୍କର ହ୍ରାସ ହୋଇଛି। ଆଗରୁ ଥିଲା 7%, ବର୍ତ୍ତମାନ ହେଲା କରିଦେଇଛି 6.90%। ଆଉ ଆପଣଙ୍କର ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ତାଙ୍କର 7.50, 7.50% ଥିଲା, ବର୍ତ୍ତମାନ ଏଟା ଆପଣଙ୍କର 7.40% କରିଛି। ଠିକ୍ ଅଛି। ସେଥିରେ ଆପଣଙ୍କର 0.25% ଆପଣଙ୍କର ସେଭିଂରେ କମିଛି। ଏଥିରେ ଆପଣଙ୍କୁ ଦେଖନ୍ତୁ 0.10। ଯଦି ଆମେ 0.25ରୁ 0.10 ଫେଡ଼ିଦେବା, ତାହେଲେ ଆମେ ଦେଖନ୍ତୁ 5, ଏଠି ଆପଣଙ୍କର 1, 0.15% ଆପଣଙ୍କର ଲାଭ ମିଳୁଛି। ଠିକ୍ ଅଛି। ତ ଆପଣ ଯଦି ସେଭିଂରେ ଡିପୋଜିଟ୍ କରୁଥିଲେ, ତ ଆପଣ ଦେଖନ୍ତୁ ଏଇ ଏଫ୍ଡିରେ କରନ୍ତୁ। ଏଫ୍ଡିରେ କଲେ ଦେଖନ୍ତୁ 0.15 ଆପଣଙ୍କର ପ୍ରତିଶତ ଲାଭ ମିଳିବ। ଆଗରୁ ଆପଣଙ୍କର 2 ବର୍ଷ 3 ବର୍ଷ ଯଦି FD କରିଥିଲେ, ଏଇଟା ଆପଣଙ୍କର 7 ଥିଲା, 7% ଜେନେରାଲ ସିଟିଜେନ୍ ପାଇଁ। ସୁପର ସିଟିଜେନ୍ ପାଇଁ ଥିଲା ଏଇଟା 7.50। ବର୍ତ୍ତମାନ ଆପଣଙ୍କର 7.40 ହୋଇଯାଇଛି ସିଟିଜେନଙ୍କର, ସୁପର ସିଟିଜେନଙ୍କର। ଆଉ ଆପଣଙ୍କର ଜେନେରାଲ ସିଟିଜେନଙ୍କର ଆପଣଙ୍କର 6.90% ଆପଣଙ୍କର ଇଣ୍ଟରେଷ୍ଟଟା ରହିଛି। ଠିକ୍ ଅଛି। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ 3 ବର୍ଷର FD ଆପଣ କରୁଛନ୍ତି, ତାହେଲେ ଆପଣ 1 ଲକ୍ଷ ଜମା କରୁଛନ୍ତି, ତେବେ ମ୍ୟାଚୁରିଟି ବେଳକୁ ଆପଣଙ୍କୁ 24,604 ଟଙ୍କାର ଫିକ୍ସ ଆପଣଙ୍କର ସୁଧ ମିଳିବ। 3 ବର୍ଷ ଏଫ୍ଡିରେ, ଫିକ୍ସ ଡିପୋଜିଟ୍ରେ ଆପଣଙ୍କର 1 ଲକ୍ଷ ଟଙ୍କା ଯଦି ଆପଣ ଜମା କରୁଛନ୍ତି, 1 ଲାଖ, ତାହେଲେ ମ୍ୟାଚୁରିଟିରେ ଆପଣଙ୍କୁ ମିଳିବ 24,604 ଟଙ୍କା। ତ 3 ବର୍ଷରେ 24,604 ଟଙ୍କା ଆପଣଙ୍କୁ ମିଳିଲାଣି, ତ ବହୁତ ଭଲ କଥା। ଯଦି ଆପଣ ଏକ ଜଣେ ସାଧାରଣ ନାଗରିକ ବା ସିମ୍ପଲ୍ ସିଟିଜେନ୍ ହେଇଛନ୍ତି, ଜେନେରାଲ ସିଟିଜେନ୍, ଅର୍ଥାତ୍ ଆପଣଙ୍କର ବୟସ 60 ବର୍ଷରୁ କମ୍, ଯଦି ଆପଣଙ୍କର 60 ବର୍ଷରୁ କମ୍ ଅଛି, ସେଟାକୁ ଆମେ ଜେନେରାଲ ସିଟିଜେନ୍ କହୁଛନ୍ତି, 60 ବର୍ଷରୁ କମ୍, ତେବେ ଆପଣ ଲକ୍ଷେ ଟଙ୍କା ଜମା କଲେ ସମୁଦାୟ ଆପଣଙ୍କୁ ମିଳିବ 1,22,781 ଟଙ୍କା। ଦେଖନ୍ତୁ, ଯଦି ଆପଣ 60 ବର୍ଷରୁ କମ୍ ଅଛି, ଦେଖନ୍ତୁ ପୁରା ଲେଖିଦେଇଛି, 1 ଲକ୍ଷ ଟଙ୍କା ଯଦି ଆପଣ ଜମା କରୁଛନ୍ତି 3 ବର୍ଷ ଭିତରେ, ତ ସମୁଦାୟ ଆପଣଙ୍କ ଦେଖନ୍ତୁ 1,22,781 ଟଙ୍କା ଆପଣଙ୍କୁ ମ୍ୟାଚୁରିଟି ସମୟରେ ମିଳିବ। ଆପଣଙ୍କୁ ଡାଇରେକ୍ଟ ସୁଧ ମିଳିବ ଦେଖନ୍ତୁ 22,781 ଟଙ୍କା। ଠିକ୍ ଅଛି। ତ ଆଜିକା ଡେଟ୍ରେ ଡବଲ୍ ଟ୍ରିପଲ୍ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁଟା ଅରିଜିନାଲ୍ ଜିନିଷ, ଜେନୁଇନ୍ ଜିନିଷ, ଆପଣଙ୍କର ଏତିକି ସୁଧ ମିଳିବ। ଦେଖନ୍ତୁ, 1 ଲକ୍ଷ ଟଙ୍କା ଯଦି ଆପଣ ଜମା କରୁଛନ୍ତି, ସମୁଦାୟ ଆପଣଙ୍କର 1,22,781 ଟଙ୍କା, ଯେଉଁଥିରେ ଆପଣଙ୍କର ଫିକ୍ସড ଆପଣଙ୍କର ଇଣ୍ଟରେଷ୍ଟ ପାଇବେ 22,781 ଟଙ୍କା। ଠିକ୍ ଅଛି। ଯଦି ଆପଣ ସୁପର ସିଟିଜେନ୍ ଅଛନ୍ତି, ଦେଖନ୍ତୁ ପୁରା ଲେଖିଦେଇଛି, ଯଦି ଆପଣ ବରିଷ୍ଠ ନାଗରିକ ବା ସୁପର ସିଟିଜେନ୍, ଆପଣଙ୍କ ବୟସ 60 ବର୍ଷରୁ ଆପଣଙ୍କର ଅଧିକା, 60 ବର୍ଷରୁ ଆପଣଙ୍କର ବୟସ ଯଦି ଅଧିକା, ତ ଆପଣ 1 ଲକ୍ଷ ଟଙ୍କା ଯଦି ଜମା କରୁଛନ୍ତି, ସମୁଦାୟ ଦେଖନ୍ତୁ କେତେ ଟଙ୍କା ପାଇବେ। 1 ଲକ୍ଷ ଟଙ୍କା ଆପଣ ଜମା କରୁଥିବେ, ତାହେଲେ ସମୁଦାୟ ଆପଣଙ୍କର 1,24,604 ଟଙ୍କା ମିଳିବ। 24,604 ଟଙ୍କା ଆପଣଙ୍କର ସୁଧ ମିଳିବ। ତ ଦେଖିପାରୁଥିବେ, 24,604 ଟଙ୍କା ଡାଇରେକ୍ଟ ଆପଣ କାହାକୁ ସୁଧ ମିଳିବ? ଯଦି ଆପଣ ସୁପର ସିଟିଜେନ୍, 60 ବର୍ଷରୁ ଆପଣଙ୍କର ବୟସ ଅଧିକା, ତ 60 ବର୍ଷରୁ ଆପଣଙ୍କର ବୟସ ଯଦି ଅଧିକା, ଏଇ ସ୍କିମ୍ରେ ଆପଣଙ୍କର 1 ଲକ୍ଷ ଟଙ୍କା ଯଦି ଆପଣ ଜମା କରିଦେଉଛନ୍ତି, ତ ସମୁଦାୟ ଆପଣଙ୍କର 1,24,604 ଟଙ୍କା ମିଳିବ। ଏଥିରେ 24,604 ଟଙ୍କାର ଆପଣଙ୍କର ଫିକ୍ସ ସୁଧ ମିଳିବ। ଠିକ୍ ଅଛି। ତ ଏହା ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଇ ସ୍କିମ୍ ବିଷୟରେ, ଯେଉଁଥିରେ ଆପଣଙ୍କର ଅଧିକା ଇଣ୍ଟରେଷ୍ଟ ମିଳୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.